ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ପଲଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ନଡ଼ିଆ ପଲଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପିଆଜ ଚାରୋଟି ସରୁ ସରୁ କଟା ହୋଇଥିବ, ବାସୁମତୀ ଅରୁଆ ଚାଉଳ 1 କିଲୋ, ନଡ଼ିଆ କୋରା ଦୁଇଟି ନଡ଼ିଆ, ଘିଅ 100 ଗ୍ରାମ, ଲୁଣ 1 ଚା ଚାମଚ, ଚିନି ଅଧ କପ୍, ତେଜପତ୍ର ପାଞ୍ଚୋଟି, ଖଣ୍ଡେ ଅଦା ସରୁ ସରୁ କଟା ହୋଇଥିବା। ରନ୍ଧନ ପ୍ରଣାଳୀ: ଚାଉଳକୁ ଧୋଇ ପାଣି ନିଗାଡ଼ି ରଖିବ। ଚୁଲିରେ ହାଣ୍ଡି ବସାଇ ପାଣିକୁ ଫୁଟାଇବ। ପାଣି ଫୁଟିଗଲେ ଚାଉଳ ପକାଇ ଭାତକୁ ଅଳ୍ପ ଟାଣ କରି ଗାଳି ରଖିବ। ନଡ଼ିଆ ଦୁଇଟି କୋରି ଗରମ ପାଣିରେ ଚକୁଟି ଚକୁଟି ଖଦଡ଼ା ନଡ଼ିଆ ବାହାର କରି ନଡ଼ିଆ କ୍ଷୀର ଅଲଗା କରି ରଖିବ। ଆଉ ଏକ ଡେକ୍ଚିରେ ଘିଅ ଗରମ କରିବ। ତେଜପତ୍ର ପକାଇ କଟା ପିଆଜ, କଟା ଅଦା ସୁନେଲି କରି ଭାଜିବ। ଏଥର ଅରୁଆ ଭାତ ଓଜାଡ଼ି ନଡ଼ିଆ ରସତକ ପକାଇ ଦେବ। ଚିନି ଲୁଣ ମିଶାଇ ଭଲ ଭାବରେ ଘାଣ୍ଟି ଡେକ୍ଚି ମୁହଁ ଘୋଡ଼ାଇ ଦେବ। ଚୁଲି ବନ୍ଦ କରି ଗରମ ଗରମ ପରସିବ।